ଗୋମାତା ଠାରୁ ଆମେ କ'ଣ ବା ନ ପାଉଛେ? ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ଦ୍ରବ୍ୟ ପାଉଥିବା ବେଳେ କେଉଁଠି ନା କେଉଁଠି ଯେଉଁ ଗୋମାତାଙ୍କର ମଳରୁ କେତେବେଳେ ଘଷି ପାରିବା କଥା ଆମେ ଜାଣିଥିଲେ, କିନ୍ତୁ ତା ଦ୍ୱାରା ଆହୁରି କ'ଣ କ'ଣ ହୋଇପାରୁଛି ଏବଂ ଦେଶୀ ଯେଉଁ ଗୋମାତା ରହିଛନ୍ତି ବା ଗାଈ ରହିଛନ୍ତି ସେମାନଙ୍କ ମଳରୁ ନେଇକି କ'ଣ କ'ଣ ତିଆରି ହୋଇପାରୁଛି ଔଷଧୀୟ ଏବଂ ବିଭିନ୍ନ ପ୍ରକାର ରୋଗକରଣର ଜିନିଷପତ୍ର ଏବଂ ଘରୋଇକରଣ ଧୂପ ଦୀପ ଏବଂ ଆହୁରି କ'ଣ କ'ଣ ରହିଛି ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସୁମନ୍ତ କୁମାର ପ୍ରଧାନ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ? ପ୍ରଥମେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ କହିବେ, ଗୋମାତାଙ୍କର ମଳରୁ ବିଭିନ୍ନ ପ୍ରକାର ଜିନିଷ ଆପଣ ତିଆରି କରୁଛନ୍ତି, କେମିତି?
ଦେଖନ୍ତୁ ପ୍ରିୟ ଭାଇ, ଆପଣ ପ୍ରଥମେ ତ ଗୋମାତାର ମଳ କହିଲେ, ସେଇଟା ଗୋମାତାର ଗୋବର କୁହାଯାଏ। ତ ଏତେ ପଶୁ ଅଛନ୍ତି, ମଣିଷ ସମସ୍ତଙ୍କର ଏଇଟା ବର୍ଜ୍ୟବସ୍ତୁ ମଳ କୁହାଯାଏ। କିନ୍ତୁ ଏକୁଟିଆ ଆମର ଗୋବଂଶ ଯିଏ ଗୋମାତା, ତ ତାଙ୍କର ବର୍ଜ୍ୟବସ୍ତୁ ଗୌ ବର କୁହାଯାଏ, ମାନେ ଗୋମାତାଙ୍କର ବର। ତ ଏଇଥିରୁ ଆମେ ଜାଣିବା ଯେ ଦେଖନ୍ତୁ, ଆମେ ଆମ ସଂସ୍କୃତି ଅଛି ଘର ଗୁରୁବାର ହଉ ଅମାବାସ୍ୟା ଘର ଗୋବର ଲିପା ହୁଏ। ତ ଆମେ ତାକୁ ସାଇଣ୍ଟିଫିକାଲି ଦେଖିଛେ ଏବେ। ତ ଏଇଟା ପୁରାତନ ଯୁଗରୁ ଚଳି ଆସିଛି ଯେ ଘର ଆମର ଗୋବର ଲିପା ହେଉଥିଲା, ମାଟି ଘରେ ଆମେ ରହୁଥିଲେ, ଗୋବର ଘରେ ରହୁଥିଲେ। କିନ୍ତୁ ଏବେ ତାକୁ ଆମେ ପରୀକ୍ଷା କଲେ ଜାଣିଲେ ଯେ ଗୋବର ଗୋଟେ ପୋଲା ଭାଇରସ୍ ନାମକ ଭାଇରସ୍ ଥାନ୍ତି। ତ ସେ ଭାଇରସ୍ର କାମ ହେଉଛି କ'ଣ ନା 12 ଫୁଟ ହାଇଟ୍ ପର୍ଯ୍ୟନ୍ତ ସେ ଚାରିପଟେ ଯେଉଁ ଗୋଟେ ସର୍କଲ୍ କରିଦେଲେ 12 ଫୁଟ ପର୍ଯ୍ୟନ୍ତ ସେ ଡେଇଁବ। ତ ଡେଇଁକି କରିବ କ'ଣ, ଯେଉଁ ଅନିଷ୍ଟକାରୀ ଯେଉଁ ଜୀବାଣୁ ଥାଆନ୍ତି ତ ତାଙ୍କୁ ସେ ଖାଇବ। ତ ଇଏ ହେଉଛି ଆଜିକାଲି ଆଧୁନିକ ସାଇନ୍ସରେ ଆମେ ତାକୁ ପାଇଲେ। ତ ୟାକୁ ଆମ ପୂର୍ବଜ ମାନେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ୟାକୁ ସାଧନା କରି ଜାଣିଥିଲେ ଯେ ଗୋବର ଘର ଲିପିଲେ ଘରର ମଳଶୋଧକ ହେବ, ଘରର ମାନେ ବ୍ୟାକ୍ଟେରିଆ ଫ୍ରି ହେବ, ଜୀବାଣୁ ରହିତ ହେବ। ତ ସେଇଠୁ ଟ୍ରେଣ୍ଡ ଚଳି ଆସିଥିଲା। ତ ଏଇସବୁ ଯେଉଁ ଜିନିଷ ମୁଁ ବର୍ତ୍ତମାନ କରୁଛି, ଆମ ପିଲାମାନେ ଆମ ଟିମ୍ କରୁଛି, ତ ଏକମାତ୍ର ଭାରତୀୟ ଗୋବଂଶକୁ ବଞ୍ଚାଇବା ପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କଟା ହେଉଛନ୍ତି, ଆପଣ ନ୍ୟୁଜ୍ ଜାଣୁଥିବେ, ସବୁ ଜାଣୁଥିବେ, ଆମର ପିଲାମାନେ ବି ଅଟକାଉଛନ୍ତି, କିନ୍ତୁ ତାର ସମାଧାନ ସେୟା ନୁହେଁ। ଯେତେବେଳେ ସମାଜରେ ଗୋବର ଗୋମୂତ୍ର ଭ୍ୟାଲୁ ବଢ଼ିବ, ତାର ଉପକାରିତା ଲୋକ ଜାଣିବେ, ସେତେବେଳେ ଆଉ ଗୋଟେ ହେଲେ ଗାଈ କଟା ହେବାକୁ ଯିବନି। ତ ଏଇ ମେସେଜ ଦେବା ପାଇଁ ଏସବୁ ପ୍ରୟାସ ହେଇଛି। ତ ଗୋବରରେ ଯେଉଁ କରାହେଇଛି, ଗୋମୟ ବସତି ଲକ୍ଷ୍ମୀ ଲେଖା ହେଇଛି, ଏଇ କେଉଁ ପୂର୍ବପୁରୁଷମାନେ ତାକୁ ଲେଖିକି ଯାଇଛନ୍ତି। ତ ଆମେ ଏଠି ଯେଉଁ କରୁଛୁ ଓଁ ଗौ ଗୋପାଳ ବିକାଶ ସମିତି ଯେଉଁ କାମ କରୁଛି, ସାରା ଓଡ଼ିଶା ସାରା କାମ କରୁଛି। ତ ଗୋଟେ କିଲୋର ଗୋବରର ଦାମ ଅତି କମରେ 50 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ହେବ। ତ ଆମେ ଏଠି ତାକୁ ସାକାର ରୂପ ଦେଇଛୁ, ଆଉ ଯେଉଁମାନେ ଚାହିଁବେ ଆମେ ତାକୁ ନିଃଶୁଳ୍କ ବି ପ୍ରଶିକ୍ଷଣ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଯେତେବେଳେ ଦେଖିବା ଆମେ ବହିରେ ପାଠ ପଢ଼ିଛେ ଗୋମାତା କେବଳ କ୍ଷୀର ଜାତୀୟ ଦ୍ରବ୍ୟ, ପନିର କଥା କୁହନ୍ତୁ, କ୍ଷୀରରୁ ଯାହା ଜାତ ହୁଏ ତାହା ଜାଣିଥିଲେ। ଗୋବର କହିଲେ ଗୋବରରୁ ଘଷି କେବଳ ହେଉଥିଲା, କିନ୍ତୁ ଏବେ ନାନାଦି ଆପଣ ଯେଉଁ ରହିଛି ରୋଗ ପ୍ରତିରୋଗ ପାଇଁ ଆପଣ ମେଡ଼ିସିନ ତିଆରି କରୁଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଗଣେଶର ମୂର୍ତ୍ତି କରାଯାଇଛି, ଭିଜିଟିଂ କାର୍ଡ଼ କରାଯାଉଛି, ଦୀପ କରାଯାଉଛି, ଧୂପ କରାଯାଉଛି ଏବଂ ତା ସହିତ ଆଉ ଗୋଟେ ମାନେ ଯେଉଁଟା ଏବେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ଯେ ଗୋବରରେ ଆପଣ ସାବୁନ ତିଆରି କରୁଛନ୍ତି, ତାହା କିପରି ଆପଣ କରୁଛନ୍ତି?
ହଁ, ଯେହେତୁ ଗୋବର ହେଉଛି ମଳ ଶୋଧକ, ତ ତାକୁ ଚିନ୍ତା କରିକି ଆମେ ତାକୁ ମୁଲତାନୀ ମାଟି ଗୋବର ସାଙ୍ଗେ ମିଶେଇକି ଆଉ ଅନ୍ୟାନ୍ୟ ବନସ୍ପତି ଯେମିତି ଆମର ରାଶି ତେଲ, ନଡ଼ିଆ ତେଲ, ନିର୍ମୂଳ ଲତା, ଏ ଯେଉଁ ଆପଣ ଗୋଟେ ଚନ୍ଦା ମୁଣ୍ଡ ଭଲ ବାଳ ଉଠିବା ପାଇଁ ତା ଦେହରେ କେବଳ ନିର୍ମୂଳ ଲତା ହିଁ ଆମେ ଦେଇଛୁ। ଯେଉଁମାନେ ସାବୁନ ବ୍ୟବହାର କରି କରିବେ ନାଇଁ, ଯେଉଁମାନେ ସାବୁନ ବ୍ୟବହାର ନ କରିପାରିବେ ତ ଘର ପାଖରେ ନିର୍ମୂଳି ଗଛ ଅଛି, ନିର୍ମୂଳି ଗଛକୁ ଆଣିକି ଛେଚିକି କଞ୍ଚା ଆମର ଦେଶୀ ଗାଈ ଯେଉଁ ଆମର ଭାରତୀୟ ଗୋବଂଶଙ୍କ ଗୋବର ଚକଟିକି ମୁଣ୍ଡ ଲେପନ କରିବେ, 7ରୁ 120 ଦିନ ଭିତରେ ଆପଣ ମୁଣ୍ଡ ସେ କଅଁଳିବ, ଯେଉଁଟା ପୁରା ଜିରୋ ହେଇଯାଇଥିବ ଚୁଟି।
ଏମିତି ଘଟିଛି ଲୋକଙ୍କ
ଅନେକ ଉଦାହରଣ ଅଛି, ବହୁତ ବହୁତ ସଂଖ୍ୟାରେ, ଗୋଟେ ଦୁଇଟା ନୁହେଁ, ବହୁତ ସଂଖ୍ୟାରେ ଉଦାହରଣ ଅଛି।
ଗୋବରକୁ ଲୋକ କେମିତି ଗାଧେଇବେ? କିଛି ସ୍ମେଲ୍ ହେବ କି? ଆଜିର ଲୋକ ତ ଆଧୁନିକ ବାସନୀକରଣ ଭାବେ।
ନାଇଁ, ସେଇ ଗାଈର ଗୋବରରେ ଆମେ ଗାଧେଇବା ଯେଉଁ ଗାଈ ମାନେ ବାହାରେ ଚରୁଥିବ, ପ୍ରାନ୍ତରେ ବୁଲିକି ମିନିମମ୍ 6 ଘଣ୍ଟା ଖରାରେ ମାନେ ଚାରଣ ଭୂମିରେ ଚରିକି ଆସୁଥିବ, ତ ସେଇ ଗାଈର ଗୋବରରେ ଆମେ ଗାଧେଇଲେ ଆମ ଦେହର ସୁସ୍ଥତା ଆସିବ। ତା ନୁହେଁ ଯେ ଆମେ ଘରେ ବାନ୍ଧିକି ତାକୁ ଦାନା ଦେଇକି ଗାଧେଇବା।
ଆପଣ ଆଉ କ'ଣ କ'ଣ ଜିନିଷ ଅଛି? ଗ୍ୟାଷ୍ଟ୍ରିକ୍ କଥା କୁହନ୍ତୁ, ବାତ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ। ଏବେ ତ ବର୍ତ୍ତମାନ ରୋଗ, ଆଧୁନିକ ରୋଗ ବାହାରିଲାଣି, ଯାହା ଖାଉଛନ୍ତି ଆଉ ରୋଗ ହେଉଛି, କ'ଣ ତା ପାଇଁ ମେଡ଼ିସିନ ଅଛି?
ନାଇଁ, ସବୁ ପ୍ରକାର ମେଡ଼ିସିନ ଅଛି। ଆମ ଦେଖନ୍ତୁ, ଆମର ଯେଉଁ ଆମ ଅଙ୍ଗ ଶରୀରରେ 12ଟି ଅଙ୍ଗ ଅଛି, ଯେଉଁଟା ଆମକୁ ଦେଖାଯାଏନି, ଇନଭିଜିବୁଲ୍ ଅବସ୍ଥାରେ ଥାନ୍ତି, କିନ୍ତୁ ଦିନକ 24 ଘଣ୍ଟା ସେମାନେ କାମ କରନ୍ତି। ତ ସେମାନେ ବଞ୍ଚିବା ପାଇଁ ଯେଉଁ ସମୟ ତାଙ୍କ ଦରକାର, ଯେଉଁ ମିନେରାଲ୍ ଦରକାର, ସବୁଯାକ ମିନେରାଲ୍ ଗୋମୂତ୍ରରେ ଅଛି। ତ ଜୁନାଗଡ଼ ବିଶ୍ୱବିଦ୍ୟାଳୟ ଗୁଜୁରାଟର ସେ ଟେଷ୍ଟ କରିଛନ୍ତି, ୟା ଦେହରେ 23 ପ୍ରକାର ମିନେରାଲ, ଯେଉଁଟା ମାନେ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ତ 23 ପ୍ରକାର ମିନେରାଲ ଆମେ ତା ଦେହରେ ବାହାର କରିଛେ। ଯେମିତି ମାଙ୍ଗାନିଜ୍ ହେଇଗଲା, ଆଇରନ୍ ହେଇଗଲା, ସିଲଭର ହେଇଗଲା, ଗୋଲ୍ଡ ହେଇଗଲା, ଏମିତି ହେଇକି 23 ପ୍ରକାର ଧାତୁ ଆମେ ତା ଦେହରେ ପାଇଛେ। ଆହୁରି 700 ପ୍ରକାର ଧାତୁ ତା ଦେହରେ ଅଛି, ଏଲିମେଣ୍ଟ ଅଛି ତା ଭିତରେ, ଯାହାକୁ ଟେଷ୍ଟ କରିବା ପାଇଁ ଆମ ପାଖରେ ମେସିନ୍ ନାହିଁ।
ଆପଣ ଏ ପ୍ରଶିକ୍ଷଣ କେଉଁଠି ଶିଖିଲେ?
ନା, ପ୍ରଶିକ୍ଷଣ ମୁଁ ତ ଜାଣିଥିଲି, କିନ୍ତୁ ମୋର ଚେନ୍ନାଇରେ ଗୁରୁଜୀ ରହୁଛନ୍ତି, ଶ୍ରୀ ନିରଞ୍ଜନ ବର୍ମା ଦାସ, ତ ତାଙ୍କଠାରୁ ୟାକୁ 3 ବର୍ଷ ହେଲା ସାଧନା କରିକି ୟାକୁ ପାଇଛି ମୁଁ ତାଙ୍କଠାରୁ। ଆଉ ଏବେ ବି ସାଧନା କରୁଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଆଗକୁ ଲକ୍ଷ୍ୟ ହେଉଛି ମୁଁ ପ୍ରତିବର୍ଷ ମୋ ପରି 20ଟା ପିଲା ଠିଆ କରିବା ପାଇଁ ମୋର ଲକ୍ଷ୍ୟ ଓଡ଼ିଶାରେ। ତ ମୁଁ ଗତ ବର୍ଷ ସଂକଳ୍ପ ନେଇଥିଲି ବିଶ୍ୱକର୍ମା ପୂଜା ଦିନ, ତ ଏ ବର୍ଷ ମୁଁ 10ଟି ପିଲାଙ୍କୁ ଠିଆ କରିଛି ମୋ ପରି।
ଆଗକୁ ଯେଉଁମାନେ ଅଛନ୍ତି ଗାଁ ଗହଳିର ଲୋକ, ଯେଉଁମାନେ ଜାଣିପାରୁନାହାନ୍ତି, କେବଳ ଖତରେ ଗୋବରକୁ ଲଗାଉଛନ୍ତି, ତା ବ୍ୟତୀତ ଆଉ କ'ଣ କରିପାରିବେ? ଟ୍ରେନିଂ କିଛି କରିବା ପାଇଁ ଆଲୋଚନା କରୁଛନ୍ତି କି ନାହିଁ, ଆୟୋଜନ କରୁଛନ୍ତି କି ଆଗକୁ ପାଇଁ?
ହଁ, ନାଇଁ, ଟ୍ରେନିଂ ବ୍ୟବସ୍ଥା ଅଛି। ଟ୍ରେନିଂ ପାଇଁ ମୁଁ କଥା ହେଇଛି ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, ଆଉ କଥା ସେ ବି ରାଜି ଅଛନ୍ତି ଯେ 2 ଦିନିଆ ପ୍ରଶିକ୍ଷଣ ବର୍ଗ ହେବ। ତା ଦେହରେ 35ଟି ଅର୍ଥ ରୋଜଗାର କରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ।
କୋଉଠି? ପୁରୀରେ?
ହଁ, ପୁରୀ ଶଙ୍କରାଚାର୍ଯ୍ୟ ମଠରେ ଦୀପାବଳି ପରେ ଦିନେ କି 2 ଦିନ ପରେ, ଡେଟ୍ ଫିକ୍ସ ହେଇନି। ଦୀପାବଳି ପରେ ଗୋବର୍ଦ୍ଧନ ପୂଜା ପରେ ଗୋବର୍ଦ୍ଧନ ପୂଜା ହେଉଛି, ତ ଗୋବର୍ଦ୍ଧନ ପୂଜା ଦିନ ହିଁ ଆରମ୍ଭ ହୋଇପାରେ। ଗୋ ନବରାତ୍ର ଭିତରେ ଆମେ ତାକୁ କରୁ। 2 ଦିନ ପ୍ରଶିକ୍ଷଣ ବର୍ଗ ରହିବ, ଯେଉଁଠିକି ଓଡ଼ିଶା ସାରା ଲୋକଙ୍କୁ ମୁଁ ଇନଭାଇଟ୍ କରୁଛି। ତ 300 ସଂଖ୍ୟା ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା କରିପାରିବା। ଆଉ 2 ଦିନ ଆବାସିକ ବ୍ୟବସ୍ଥା ରହିବ ସେଠି। 35ଟା ପ୍ରକାର ସ୍ୱରୋଜଗାର, ମାନେ ଗୋ ଆଧାରିତ ସ୍ୱରୋଜଗାର ଯୋଜନା, ତା ଦେହରେ ପ୍ରଶିକ୍ଷଣ ଦିଆହେବ, ପ୍ରାକ୍ଟିକାଲ ବି ସେଠି ହେବ। ଯିଏକି ଜଣେ ଇମିଡ଼ିଏଟ୍ ଯାଇ ଘରେ ଯାଇକି ମାନେ କିଲେ ଗୋବରକୁ 50 ଟଙ୍କା ନେଇ 800 ଟଙ୍କା ପର୍ଯ୍ୟନ୍ତ କରିପାରିବ।
ନିଶ୍ଚିତ ରୂପେ ଦେଖୁଥିଲେ ଆମେ ଯେଉଁ ଓମ୍ ଗୌ ଗୋପାଳ ବିକାଶ ସମିତି ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ସଭାପତି ଯିଏ ରହିଛନ୍ତି, ଯିଏ କାର୍ଯ୍ୟ କରୁଛନ୍ତି ଏବଂ ବାହାରୁ ଟ୍ରେନିଂ ନେଇକି ଓଡ଼ିଶାରେ କିଭଳି ଭାବେ ଗୋମୂତ୍ର ଏବଂ ଗୋବରକୁ ନେଇକି କିଭଳି ଭାବେ ନୂଆ ନୂଆ ଜିନିଷ ବାହାରି ପାରିବ ଏବଂ ଲୋକଙ୍କର ରୋଗ ଯେଉଁ ଆଧୁନିକ ରୋଗ ବାହାରୁଛି ତାକୁ ମଧ୍ୟ ମୂଳୁ ମରାଯାଇପାରିବ, ତା ଉପରେ ପ୍ରୟାସ କରୁଛନ୍ତି। ଏବଂ ଯେତେବେଳେ ଗିଟନିସ୍ କଥା କୁହନ୍ତୁ, ୱେଡ଼ିଂ କଥା କୁହନ୍ତୁ, ଯେତେବେଳେ ଲୋକ ଆଧୁନିକରଣ ହେଉଥିବା ବେଳେ ସେ ମଧ୍ୟ ନିଜେ ଗୋବର ଏବଂ ମୁଲତାନ ମାଟି ଅନ୍ୟାନ୍ୟ ଜିନିଷ ମିଶାଇ କିଛି କିଛି କରୁଛନ୍ତି, ଯାହା ମୋ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇ ପାରୁଥିବେ। ଏବଂ ଆଉ କିଛି କିଛି ଅଛି ମଧ୍ୟ, ଯେଉଁମାନେ ରୋଗଗତ କୁହନ୍ତୁ, ଯେତେବେଳେ ଆଧୁନିକ ରୋଗ ଆସୁଛି ତା ପାଇଁ ମଧ୍ୟ ମେଡ଼ିସିନ ରଖିଛନ୍ତି। ଏବଂ ଆଉ ଗୋଟେ ସେ ତାଙ୍କ ନିଜ ହାତରେ ଦେଖୁଛନ୍ତି ଓମ୍ ଶ୍ରୀ ସୁରଭି ଆଶୀର୍ବାଦ, ଏହା କ'ଣ ରହିଛି ଆମେ ଆଲୋଚନା କରିବା, କ'ଣ ଅଛି ଏଥିରେ?
ଆମେ ଏଇଟା ଗୋଟେ ଫାଷ୍ଟ ଏଡ୍ କିଟ୍ କରିଛୁ। ସପୋଜ କାହା ଗୋଟେ ଆକ୍ସିଡେଣ୍ଟ ହେଲା, ଏ ପ୍ରତ୍ୟେକ ପରିବାର ପାଇଁ ଏଇଟା ଜରୁରୀ, ପଞ୍ଚଗବ୍ୟ ଆଧାରିତ ଫାଷ୍ଟ ଏଡ୍ କିଟ୍। ସପୋଜ ଯାହାକୁ ଜ୍ୱର ହେଲା, ତ ୟା ଦେହରେ ଗୋମାତାଙ୍କର ଗବ୍ୟରୁ ଔଷଧ ଅଛି। ମୁଣ୍ଡ ବିନ୍ଧା ହେଲା ତା ପାଇଁ ଅଛି, ଖଣ୍ଡିଆ ହେଇଗଲା ତା ପାଇଁ ଅଛି। ସବୁ ଜିନିଷ ମାନେ ଫାଷ୍ଟ ଟ୍ରିଟମେଣ୍ଟ ଯେଉଁଟା ଘରେ ହୁଏ, ତ ସେଇଟା ପଞ୍ଚଗବ୍ୟର ଗୋଟେ ଆମେ ଫାଷ୍ଟ ଏଡ୍ କିଟ୍ କରିଛୁ। ଆଉ ସେଇଟା ଆ ଦେହରେ ସବୁ 10 5 ପ୍ରକାର ମେଡ଼ିସିନ ୟା ଦେହରେ ଅଛି। ତ ଏହାର ଦାମ ଅଛି ରଖାହେଇଛି 365 ଟଙ୍କା, 365 ଦିନ ପାଇଁ 365 ଟଙ୍କା।
ଦେଖିପାରୁଥିବେ ଯେତେବେଳେ ଆକ୍ସିଡେଣ୍ଟ ଯେଉଁ ହେଲା ବେଳେ, ଯେତେବେଳେ ଘଟଣା ଦୁର୍ଘଟଣା ଘଟୁଛି, ତା ପାଇଁ ଯେଉଁ କିଟ୍ ରହିଥାଏ, ବ୍ୟାଣ୍ଡେଡ଼ ଫେଣ୍ଡ ରହିଥାଏ, ଅଏଲମେଣ୍ଟ ରହିଥାଏ, ତା ମଧ୍ୟ ଗୋମୂତ୍ରରୁ ବା ଗୋ ସାମଗ୍ରୀକୁ ନେଇକି ଯେଭଳି ଭାବେ ପାର୍ଟସକୁ ନେଇକି ଅନ୍ୟାନ୍ୟ ଜିନିଷକୁ ନେଇକି ଯେତେବେଳେ ସେ ତିଆରି କରୁଛନ୍ତି, ମଧ୍ୟ 350 ଟଙ୍କା ଯାହାର ଦାମ ରହିଛି। ଏବଂ ଆଗକୁ ଲକ୍ଷ୍ୟ ରଖିଛନ୍ତି ଟ୍ରେନିଂ ଦେବେ, ଓଡ଼ିଶାରେ ଅନେକ ଯୁବକଙ୍କୁ ପ୍ରତିଷ୍ଠିତ କରିବେ ବା ତିଆରି କରିବେ କିଭଳି ଭାବେ ଗୋବର ଏବଂ ମୂତ୍ରକୁ ନେଇକି ନାନାଦି ଜିନିଷ କରିବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।